ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଓକୁଳି। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲ ନେଇକି ଯାଉଛି ହେଲା। ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ଦେଖାଉଛି ସମସ୍ତଙ୍କୁ। ସେଇଠି ରୁହ, ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ। ବନ୍ଧୁ ଉଠିକି ଆଇଲୁ ହେଲା। ଏ ତିନି ଜଣ ମୋ ସାଙ୍ଗରେ ଯାଉଛନ୍ତି। ସେ ଯିବନି କି? ସେଇଠି ରୁହ, ସେଇଠି ରୁହ, ସେଇଠି ଯା। ସମସ୍ତଙ୍କୁ ନମସ୍କାର କରିଦିଅ। ହେଇ, ସମସ୍ତଙ୍କୁ ନମସ୍କାର କରିଦିଅ, ନା କହିଦିଅ। ସେଇଠି ଯାଅ, ରହୁନୁ ସେଇଠି।
ନମସ୍କାର,
ଚାଲ, ଏବେ ଯିବା ସ୍କୁଲକୁ ଗଲା। ସ୍କୁଲ ଗଲା ପରେ ସମସ୍ତଙ୍କୁ ସ୍କୁଲରେ ଛାଡ଼ିବା। ଛାଡ଼ିଲା ପରେ ତାପରେ ବାହାରିବା କାମରେ, ଅଫିସ୍ ଯିବା। କାରଣ ଏବେ ଆମର ସକାଳିଆ ହେଇଯାଇଛି ଅଫିସ୍ ହେଲା। ସକାଳିଆ ଅଫିସ୍ ହେଇଯାଇଛି, ପ୍ରବଳ ଭିଡ଼ ହେଉଛି। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି ହେଲା। ଯିବା, ଯାହା ଯାହା ହେବ ଆଗକୁ ଆଗକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବା। ଆଉ ଅବିକା ଟିକେ ଦେଖେଇ ଦେଉଛି ଏ କଥା। ଏ ବାବା, ଏ ଗୋଟେ ଭୟଙ୍କର ଜନ୍ତୁ ଅଛି। ଓଇ, ଗୋଟେ ଭୟଙ୍କର ଜନ୍ତୁ ଅଛି, ଭୋକା ଭୋକି କରୁଛି। ଏଇଟା ହେଲା ସ୍କୁଲ ରୋଡ଼। ରୋଡ଼ ତ ଭଲ କାମ ହେଇଯାଇଛି, ସବୁଠୁ ବଡ଼ ଖୁସିର କଥା। କିନ୍ତୁ ଏ ରୋଡ଼ରେ ହମ୍ପସ ନଥିବାରୁ ସ୍କୁଲ ଏରିଆ ବୋଲି ବୋର୍ଡ଼ ବି ଲଗା ହେଇନି। ଆମର ଯେଉଁ ସରକାରୀ ବାବୁମାନେ ଅଛନ୍ତି, ଇଞ୍ଜିନିୟର ବାବୁମାନେ ଭୁଲି ଯାଇଛନ୍ତି, ବହୁତ ବ୍ୟସ୍ତ ରହୁଛନ୍ତି ତ, ତେଣୁକରି ଭୁଲି ଯାଇଛନ୍ତି। କିଛି ହମ୍ପସ ଫମ୍ପସ କିଛି କରିନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଆଗରେ ଦେଖାଯାଉଛି, ସେ ଆଗରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଛୋଟ ପିଲାମାନେ, ବଡ଼ ଲୋକମାନେ ବି ଏଇଠି ଦୁର୍ଘଟଣାର ଶିକାର ହେଉଛନ୍ତି। କିଛି ଦିନ ତଳେ ଏଇଠି ଜଣେ ଲୋକ ବି ହାଇୱା ବାଡ଼େଇ ଦେଇଥିଲା, ମରିଥିଲେ ହେଲା, ଏଇ ଅଞ୍ଚଳର ଲୋକ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇଆ କହିବାକୁ ଚାହୁଁଛି, ଏଇ ଭିଡ଼ିଓଟି ଆମର ଏଇ ଯେଉଁ ଝିଙ୍କିରିଆର ସରପଞ୍ଚ ମହାଶୟଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯେଉଁମାନେ ଦେଖୁଛନ୍ତି। ସରପଞ୍ଚ ମହାଶୟ, ଆପଣ ନିଶ୍ଚିନ୍ତ ଦେଖିବେ ଏ ଭିଡ଼ିଓକୁ। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଯେଉଁମାନେ ଏଇ ରୋଡ଼କୁ କରିଛନ୍ତି ସେମାନଙ୍କୁ ଡକେଇକି 4-6ଟା ହମ୍ପସ କରାଇ ଦିଅନ୍ତୁ, ଆଉ ସ୍କୁଲ ଏରିଆ ବୋଲି ବୋର୍ଡ଼ 3-4 ଜାଗାରେ ଲଗାଇ ଦିଅନ୍ତୁ। ଏତିକି ଖାଲି କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ସରକାରୀ ସ୍କୁଲ, ବହୁତ ପୁରୁଣା ଆଉ ପ୍ରାଚୀନ ସ୍କୁଲ। ଏଇ ସ୍କୁଲରୁ ବହୁତ ସାରା ଲୋକମାନେ ପାଠ ପଢ଼ିକି ଯାଇଛନ୍ତି ଏଇ ଅଞ୍ଚଳର। ତେଣୁକରି ଘଟଣା କ'ଣ ହେଉଛି, ବହୁତ ଗରିବ ଗୁରୁବା ପିଲାମାନେ ଏ ସ୍କୁଲରେ ମଧ୍ୟ ପଢ଼ୁଛନ୍ତି। ବାଁକୁ ଆସ, ବାଁକୁ ଆସ, ଟ୍ରାକ୍ଟର ଆଇଲା। ପଢ଼ୁଛନ୍ତି। ତେଣୁକରି ଦେଖନ୍ତୁ, ଟ୍ରାକ୍ଟର ଯାଉଛି, କେତେ ଜୋର ଯାଉଛି ବାଲି ନେଇକି। ତେଣୁ ପିଲାମାନେ ସବୁବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି, ଲୋକମାନେ ମଧ୍ୟ ହେଉଛନ୍ତି। ଏଇ ଅଞ୍ଚଳବାସୀ, ଏଇ ଅଞ୍ଚଳର ଲୋକ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇ ମରିଛନ୍ତି, ଏଇ ଯେଉଁ ମୋଡ଼ ଦେଖାଯାଉଛି। ତେଣୁକରି ଯଥାଶୀଘ୍ର ଏଇ ଯେଉଁ ସବୁ ଜିନିଷକୁ କରେଇଦେଲେ ସମସ୍ତେ ଖୁସି ହେବେ ଆଉ ସମସ୍ତେ ଉପକୃତ ହେବେ। ସରପଞ୍ଚ ମହାଶୟଙ୍କୁ ଟିକେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ସବୁ ଲୋକଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଏ ପର୍ଯ୍ୟନ୍ତ, ନିଶ୍ଚିନ୍ତ ସେୟାର କରିଦେବେ। ଆଉ ଯେବେ ବି ଯେଉଁ ମୋର ଏଇ ଭିଡ଼ିଓ କେବେ ବି ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତାହେଲେ ସବୁ କଥା ବିଷୟରେ ଆପଣମାନେ ଜାଣିପାରିବେ। ଯାହା ମୋର ଲାଇଫ୍ ଷ୍ଟାଇଲ୍ ଅଛି, ମୋର ଷ୍ଟୋରି, ମୁଁ କେଉଁଠୁ ଘର କ'ଣ କରୁଛି ହେଲା, ସମାଜ ସେବା ମୁଁ କାହିଁକି କରୁଛି, ଗରିବ ଗୁରୁବା ଲୋକଙ୍କୁ କାହିଁକି ମାଗଣା ନେଉଛି, କାହିଁକି ଔଷଧ ଦେଉଛି ନିଜ ପଇସାରେ, କାହିଁକି ଗାଡ଼ି ଭଡ଼ା ଦେଉଛି, କାହିଁକି ଏସବୁ ସେବା ଯୋଗାଇ ଦେଉଛି, ସେସବୁ ବିଷୟରେ। କୁଆଡ଼େ ଯାଉଛ କିରେ? ଖାତା ଆଣିବାକୁ। ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଧୀରେ ଧୀରେ। ତେଣୁକରି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବାଇ ଦେବେ, ସୁନ୍ଦର କମେଣ୍ଟ କରିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି, ମୁଁ କମେଣ୍ଟ କଲେ ଆପଣମାନେ ମୁଁ ଜାଣିପାରିବି। ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣଙ୍କ ଜିଲ୍ଲାରେ ଯଦି କିଏ ଅସହାୟ ଲୋକ ଅଛି, କାହାର କ'ଣ ଅସୁବିଧା ଅଛି, ରୋଗ ହେଇଛି, ଔଷଧ ପାଇଁ ପଇସା ନାହିଁ, ଯଦି କିଛି ଏମିତି ବଡ଼ ସମସ୍ୟା ଅଛି, ସରକାରୀ ସହାୟତା ପାଉନାହିଁ, ସବୁ ଜାଗାର ଅବହେଳାରେ ଅଛି ସିଏ, ସେଇଭଳିଆ ଲୋକ ଯଦି ପାଆନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ହେଲା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତାପରେ ମୋର ଫେସବୁକ୍ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି ଏଇ ଜାଗାରେ ଅଛି। ମୋତେ ନହେଲେ ମୋ ଫେସବୁକ୍ର ମେସେଞ୍ଜରରେ ଜଣାଇ ପାରିବେ। ହେଲା, ମୋର ଯେଉଁ ଫେସବୁକ୍ର ମେସେଞ୍ଜରରେ ଜଣାଇ ପାରିବେ। ମୋ ଫେସବୁକ୍ ଆଇଡ଼ି ମୁଁ କହିଦେଉଛି, GOKULI Gokuli space Mania MANIA, Gokuli Mania. ହେଲା, ମୋ ଫେସବୁକ୍ ଆଇଡ଼ି ହେଉଛି ଗୋକୁଳି ମାଣିଆ। ଫେସବୁକ୍ରେ ସର୍ଚ୍ଚ କରିଦେଲେ ତିନିଟା ଆଇଡ଼ି ଆସିବ। ତିନିଟା ଯାକ ଆଇଡ଼ି ଆପଣ ଫଲୋ କରିନେବେ, ସବୁ ଅପଡ଼େଟ୍ ପାଇଯିବେ। ଏ ଥିଲା ମୋର ଫେସବୁକ୍ ଆଇଡ଼ି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଅଛି ଆଉ ଫେସବୁକ୍ର ଲିଙ୍କ୍ ବି ଅଛି, ତା ଦେହରେ ବି ଯାଇପାରିବେ। ଫେସବୁକ୍ର ଲିଙ୍କ୍ ତିନିଟା, ମାନେ ଲାଲ ଗଞ୍ଜି ପିନ୍ଧିଥିବା ବାଲା ତିନିଟା ଆଇଡ଼ି ବାହାରିବ। ତିନିଟା ଯାକ ଆଇଡ଼ିକୁ ଫଲୋ କରିନେବେ। ହେଲା କି? ଲାଲ ଗଞ୍ଜି ପିନ୍ଧିଥିବି, ତିନିଟା ଆଇଡ଼ି ମୋର। ତିନିଟା ଯାକ ଆଇଡ଼ିକି ଫଲୋ କରିନେବେ, ସବୁ ଅପଡ଼େଟ୍ ପାଇଯିବେ। ତାପରେ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଅସହାୟ ଲୋକ ବା ସରକାରୀ ସହାୟତାରୁ ବଞ୍ଚିତ, ଯିଏ ଅସୁବିଧାରେ ପଡ଼ିଛି, ସେଇଭଳିଆ ଲୋକଙ୍କୁ ଯଦି ଆପଣଙ୍କ ନଜରରେ ଆସେ, ଆପଣ ମୋତେ ମୋର ଫେସବୁକ୍ର ମେସେଞ୍ଜର ଦ୍ୱାରା ତା'ର ଭିଡ଼ିଓ ବା ତା ବିଷୟରେ ଲେଖିକି ଜଣାଇ ପାରିବେ। ମୁଁ ନିହାତି ଆପଣମାନଙ୍କୁ ଯୋଗାଯୋଗ କରିବି ଆଉ ସେମାନଙ୍କୁ ହେଲ୍ପ କରିବି। ଆପଣ ଯେଉଁ ଜିଲ୍ଲାରୁ ହୁଅନ୍ତୁ ଆଉ ସେ ଲୋକ ବି ଯେଉଁ ଜିଲ୍ଲାରୁ ହୁଅନ୍ତୁ, ମୁଁ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ମୋ ସହିତ ହଜାର ହଜାର ଲୋକମାନେ ମଧ୍ୟ ସାହାଯ୍ୟର ହାତ ବଢ଼େଇବେ। ଆଉ ମୁଁ ଏ କଥା କାହିଁକି କହୁଛି ନା, ବହୁତ ସାରା ଜିନିଷ ଅଛି ଯେଉଁଟାକି ଲୋକଲୋଚନକୁ ଆସୁନି, ଏମିତି କଥା ଦବିକି ରହିଯାଉଛି। ସରକାରଙ୍କର ସବୁ ସୁବିଧା ଥାଇକି ମଧ୍ୟ ସରକାରୀ ସହାୟତା ସେ ଲୋକମାନେ ପାଉନାହାନ୍ତି, ବହୁତ ଅବହେଳା, ବହୁତ ଅସୁବିଧା ରହୁଛନ୍ତି। ହଁ, ସେଇଭଳିଆ ଲୋକମାନଙ୍କ ପାଇଁ ମୁଁ ସବୁ ସେବା ଯୋଗାଇ ଦେଉଛି। ଏଇଟା ମୁଁ ଆଜିକାଲି କରୁନି, କମ୍ ସେ କମ୍ 15 ବର୍ଷ ହେବ ଉପରେ କରୁଛି, ଯାହାକୁ କୁହନ୍ତି ସମାଜ ସେବା। ମୁଁ ସମାଜ ସେବକ ଗୋକୁଳି ମାଣିଆ, କେବଳ ଗରିବ ଲୋକଙ୍କର ସମାଜ ସେବକ ହେଉଛି ମୁଁ। ଠିକ୍ ଅଛି, ଆମେ ଏବେ ଆଗକୁ ଆଗକୁ ଯିବା। ଯାହା ଯାହା ଅପଡ଼େଟ୍ ଅଛି ଆଜି ଦିନର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେବି। ଚାଲନ୍ତୁ ଯିବା। ଗାଡ଼ି ଏବେ ବାହାରିଲା, ଅଫିସ ଯିବା। ସକାଳିଆ ହେଇଗଲାଣି ଆମର କୋର୍ଟ, ସକାଳିଆ ହେଇଗଲାଣି, ପ୍ରବଳ ଭିଡ଼ ହେଉଛି। ବର୍ତ୍ତମାନ ଚାଲିଲି, ହେଲା, ବର୍ତ୍ତମାନ ମୁଁ ଚାଲିଲି। ବଢ଼ିଆ ଗଛ ହେଇଛି, ଟିକେ ଖୋଲା ପବନ ଅଛି, ମସ୍ତ ଲାଗୁଛି। ଏଇଠି ପୁରା ଗଛ ଘଞ୍ଚ ହେଲା, ରୋଡ଼ ବି ସଲିଡ୍ ହେଇଯାଇଛି। ରହିଗଲା, ହେଲା, ମା ଦକ୍ଷିଣକାଳୀଙ୍କର ଦର୍ଶନ କରିଦେବା ସମସ୍ତେ। ଚାଲନ୍ତୁ, ମୁଁ ମାଙ୍କର ଦର୍ଶନ କରାଉଛି। ମା ଦକ୍ଷିଣକାଳୀଙ୍କର ମନ୍ଦିର, ମା ଦକ୍ଷିଣକାଳୀ ଆଉ ଶ୍ମଶାନ କାଳୀକି ଦର୍ଶନ କରିବା। ତାପରେ ଯିବା କର୍ମକ୍ଷେତ୍ରକୁ, ଆରମ୍ଭ କରିବା କର୍ମ। ଇଏ ହେଉଛି ମା ଶ୍ମଶାନ କାଳୀଙ୍କ ମନ୍ଦିର, ଖାନନଗର, କଟକ।
ମାଙ୍କ ପାଖରେ ଗୋଟେ ବୋଦା ଅଛି, କିଏ ଭକ୍ତ ଦାନ କରିଛନ୍ତି। ଏବେ ଠାକୁରଙ୍କର ଦର୍ଶନ ସରିଗଲା, ଏଠି ବସିଛି। ବସିଲା ପରେ ତାପରେ ଯିବା ଭାରି କୋଉଠିକୁ, କାମ ଆରମ୍ଭ କରିଦେବା। ଏ ପ୍ରବଳ ଭିଡ଼, କାରଣ ସକାଳିଆ ଫୋନ୍ ପ୍ରବଳ ଆସୁଛି। ମା ଲୋ ମା, ସମସ୍ତଙ୍କୁ ଚାହିଁଥା, ଜଗତର କଲ୍ୟାଣ କରିବୁ ଲୋ ମା। ବର୍ତ୍ତମାନ ଆମର ଅଫିସ୍ ଛୁଟି ହେଇଗଲାଣି, ହେଲା କି? ପାର୍କିଂରେ ମୁଁ ଅଛି, ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ସମସ୍ତେ ବାହାର କରୁଛନ୍ତି, ମୁଁ ବି ମୋ ଗାଡ଼ି ବାହାର କରିସାରିଲାଣି। ପାର୍କିଂରେ ଆହୁରି କେତେ ଗାଡ଼ି ବି ଅଛି, ହେଲା। ଏ ନାଲି କୋଠା ହେଉଛି ଆମ ଅଫିସ୍, ଓଡ଼ିଶା ହାଇକୋର୍ଟ। ଏବେ କିଛି ସମୟ ଭିତରେ ଘରକୁ ବାହାରିବା, ଯିବା, ତାପରେ ଯୁଆଡ଼େ ଯୁଆଡ଼େ ଯିବା, ଯାହା କରିବା ଦେଖେଇବା। ଆଉ ଆଜି ପୁରା ପ୍ରବଳ କାମ ବ୍ୟସ୍ତ, ପ୍ରବଳ ବ୍ୟସ୍ତ, ବିଜି ପୁରା। ଗାଡ଼ିର ଚାବିଟା ଅନ୍ ହେଇଯାଇଛି ବୋଧେ, ଅଫ୍ କରିଦେବା। ବାବୁମାନେ ସବୁ ବାହାରିଲେଣି। ଆଉ ଏଠି ଗୋଟେ ବଡ଼ ଟାଙ୍କି ଅଛି, ଆମ ସହର ଆମ ଉନ୍ନତି ଲେଖା ହେଇଛି। ପାଣି ଟାଙ୍କି, ଶିଶୁ ଭବନର ସେଟା ପୁରା ମସ୍ତ ଅଛି। ପ୍ରବଳ ବ୍ୟସ୍ତ ଆଜି। ଏପଟ ରାସ୍ତାରେ ଯିବା, ଏପଟ ରାସ୍ତାରେ ବାହାରିକି ଯିବା ଆଉ ନଈକୂଳକୁ, ଆଉ ନଈକୂଳ ବାହାରେ ସିଧା ବାଟେ ବାଟେ ଘରକୁ ଯିବା। ଆଉ ଗାଡ଼ି ପାର୍କିଂରେ ସବୁ ଫୁଲ୍ ହେଇଥିଲା, କିନ୍ତୁ ଗାଡ଼ି ବହୁତ ସାରା ଖାଲି ହେଇଗଲାଣି, ଆଉ ଅଳ୍ପ ମାତ୍ରାରେ ଅଛି। ପାର୍କିଂ ପୁରା ଫୁଲ୍ ହେଇଯାଏ ଗାଡ଼ିରେ, ପ୍ରବଳ ମାତ୍ରାରେ ଫୁଲ୍ ହେଇଯାଏ। ହାକିମମାନେ ସବୁ ଯାଇନାହାନ୍ତି, ସମସ୍ତେ ଅଛନ୍ତି, ସେ ଗାର୍ଡ଼ ଫାର୍ଡ଼ ସବୁ ଅଛନ୍ତି, ହେଲା। ଦିଦି ଏଠି ମୋବାଇଲରେ କଥାବାର୍ତ୍ତା ହେଇକି ଆସୁଛନ୍ତି। ନାଲିକୋଟା ଏଠି ପ୍ରଦୀପ ଯାଉଛି। ହଁ ପ୍ରଦୀପ ଭାଇ, ଜୟ ଜଗନ୍ନାଥ। ହଁ ହଉ, ଇଏ ଥିଲେ ଆମର ପ୍ରଦୀପ ଭାଇ। ହଉ ଯିବା। ଆଉ ଅଶୋକ ଭାଇ ଆମର ଦେଖା ହେଲା। ଅଶୋକ ଭାଇ, କ'ଣ କେମିତି ବେପାର ଚାଲିଛି? ହଁ।
ଯାହା ପୁସ୍ତକ କଣୁଛି ସବୁ ପଳଉଛି କୁଆଡ଼େ ଗଲେ।
ଆଉ ବେପାର ନାହିଁ?
ନାଇଁ।
ଆଉ ଛୁଟିରେ କିଛି ହବାର ନାହିଁ? ଛୁଟିରେ କିଛି ହବନି? ଆଉ ଡଙ୍ଗା କେମିତି ଚାଲିବ?
ଯିଏ ଦବ ଢୋକେ ଢୋକେ ଦବ, ମାରିଦେବି ଆଉ କ'ଣ।
ଠିକ୍ ଅଛି, ସମୟ ଭିଡ଼ିଓ ଦେଖିଲା ପରେ ଦେଇଦେବେ ଆଉ।
ସାର୍ ଦେବେ, ସାର୍
ଆମର ଫାଙ୍କା ହେଇଗଲାଣି ଅଫିସ୍, ଆଉ ସବୁ ଧୀରେ ଧୀରେ ଲୋକ ସବୁ ଯାଉଛନ୍ତି, ହେଲା।
ବାବୁ ଚାନ୍ଦା ଆଦା କରେ, ଆଉ ଡଙ୍ଗା ଚାଲିବ କେମିତି?
ହଁ।
ଡଙ୍ଗା ଚାଲିବ କେମିତି?
ଡଙ୍ଗା ଚାଲିବନି ତାର ବା।
ଡଙ୍ଗା ଚାଲିବନି।
ସବୁ ଆମର ଏଠି ଚାମ୍ବର ଖାଲି ହେଇଗଲାଣି, ନାଲି କନା ପଡ଼ିଛି, କେହି ନାହାନ୍ତି। ଖାଲି କଳା ବ୍ୟାଗ୍ ଗୋଟେ ଥୁଆ ହେଇଛି, ନାଲି କନା ପଡ଼ିଛି, ଆଉ କେହି ନାହାନ୍ତି। ସବୁ ଚେୟାର ଟେବୁଲ୍ ଖାଲି। ଏଇଟା ଭଲ କାଠ ବାଦାମ ଗଛଟା ହେଇଛି, ବାଦାମ ବି ଫଳିଛି, ଏମିତି ବଢ଼ିଆ ବଢ଼ିଆ ବାଦାମ ଫଳିଛି। ପାକଳରେ ନେବା ଆଉ ଗଛ ସାରା ପୁରା ଫୁଲ୍ ହେଇଛି। ଏଇଟା ଆମ ଚାମ୍ବର ସାମ୍ନାରେ, ମାନେ ଆମେ ନେବା ଆଉ। ଡାଏରୀ କିଣିବାକୁ ଆସିଛି ରାଧାରମଣ ପୁସ୍ତକାଳୟ। ଏଠି ସବୁ ପାଞ୍ଜି ଫାଞ୍ଜି ସବୁ ମିଳୁଛି, ବହୁତ ସାରା ପାଞ୍ଜି ଡାଏରୀ ସବୁ ମିଳୁଛି, ହେଲା। ମୁଁ କିଣିକି ଏଇ ଜାଗାରେ ବସିଛି। ଡାଏରୀ ଫାଏରୀ ସବୁ କିଣି ସାରିଲାଣି, ତାଙ୍କର ରେଜା ନାହିଁ। ରେଜା କରିସାରିଲା ପରେ ଯିବା। ଯିବା। ପୁରା ଅନ୍ଧାର ହେଇଗଲା, ରାତି ହେଇଗଲା, ଘରକୁ ଫେରୁଛି। ଆଉ ଘରକୁ ଯିବା, କ'ଣ କ'ଣ ସବୁ ଅଛି ଖାଇବା। ଦିନରେ ତ ଖିଆପିଆ ନାହିଁ। ତାପରେ କୁଆଡ଼େ କ'ଣ ଯିବାର ଅଛି ପ୍ରୋଗ୍ରାମ୍ ସବୁ ଦେଖେଇବା ଆଉ ଆପଣମାନଙ୍କୁ। ଆଉ ପୁରା ଅନ୍ଧାର ହେଇଗଲା, ଆଜି କାମ ପ୍ରବଳ। ଗାଡ଼ି ଚାଲିଛି, ଧୀରେ ଧୀରେ ଚାଲିଛି। ଆଉ